ଚାଷୀଙ୍କ ସ୍ୱାର୍ଥ ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଷୀଙ୍କ ପାଇଁ ସବୁବେଳେ ଲଢ଼େଇ କରୁଛି ବିଜେଡି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କୁ ବହୁବାର ଜଣାଇ ଆସିଛୁ। ଆମ ଗୃହ କମିଟି ବି ବାରମ୍ବାର କେନ୍ଦ୍ରକୁ ଭେଟିବାକୁ ପ୍ରୟାସ କରିଛି, ହେଲେ ଆମକୁ ଆର୍ଥିକ ସ୍ୱାଧୀନତା ମିଳିନାହିଁ। ଶେଷରେ ବାଧ୍ୟ ହୋଇ ଦିଲ୍ଲୀ ଆସିବାକୁ ପଡ଼ିଲା ବୋଲି ନବୀନ କହିଛନ୍ତି। ବିଜେପି ଶାସନକୁ ଆସିବା ପରେ ଦେଇଥିବା ପ୍ରତିଶ୍ରୁତି ଭୁଲିଗଲା। ସ୍ୱାମୀନାଥନ କମିଶନଙ୍କ ରିପୋର୍ଟ କାର୍ଯ୍ୟକାରୀ କରିବା କେନ୍ଦ୍ରର ଦାୟିତ୍ୱ। ଚାଷୀଙ୍କ ପାଇଁ ଓଡ଼ିଶାରେ କାଳିଆ ଯୋଜନା ଆରମ୍ଭ ହୋଇଛି ବୋଲି କହିଛନ୍ତି ନବୀନ।
ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ ବୃଦ୍ଧି ପାଇଁ ମୁଁ ବହୁବାର କେନ୍ଦ୍ରକୁ ଅନୁରୋଧ କରିଛି। ଓଡ଼ିଶା ଆସେମ୍ବଲି ମଧ୍ୟ ଧାନର minimum support price 1.5 time ବୃଦ୍ଧି କରିବା ପାଇଁ ରେଜଲ୍ୟୁସନ ପାସ୍ କରି କେନ୍ଦ୍ର ନିକଟରୁ ପହଞ୍ଚାଇଛି। ଇଲେକ୍ସନ ସମୟରେ ମ୍ୟାନିଫେଷ୍ଟୋରେ ଲୋକଙ୍କୁ ଦେଇଥିବା ପ୍ରମିସ୍ ଆମେ ଭୁଲିବା ଉଚିତ କି? ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପରେ ଚାଷୀକୁ ଦେଇଥିବା ପ୍ରମିସ୍ ଭୁଲି ଯାଇଛି।
ଚାଷୀ ପ୍ରସଙ୍ଗକୁ ନେଇ ଦିଲ୍ଲୀରେ ଗର୍ଜିଲା ବିଜେଡି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିରେ କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି ପ୍ରତିବାଦରେ ବିଶାଳ ସମାବେଶ କରିଛି ବିଜେଡି। ସମାବେଶର ମଙ୍ଗ ଧରିଛନ୍ତି ଖୋଦ୍ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଦିଲ୍ଲୀର ତାଲକୋଟ୍ରା ଷ୍ଟାଡିୟମଠାରେ ହଜାର ହଜାର ବିଜେଡି ସମର୍ଥକ, ଦଳୀୟ କର୍ମୀ, ବିଧାୟକ, ସାଂସଦ ଓ ସଂଗଠନ ଦାୟିତ୍ୱରେ ଥିବା ଅଧିକାରୀମାନେ ଏକାଠି ହୋଇଛନ୍ତି। କେନ୍ଦ୍ର ସରକାର 2014 ମସିହା ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ମୁତାବକ ଧାନର ସହାୟକ ମୂଲ୍ୟ ବୃଦ୍ଧି ନ କରି ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କ ସହିତ ପ୍ରତାରଣା କରିଥିବା ବିଜେଡି ଅଭିଯୋଗ କରିଛି।
5 ବର୍ଷ ଶାସନରେ ରହିଲା ପରେ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ଫାଙ୍କା ପ୍ରତିଶ୍ରୁତି ଦେବାରେ କେନ୍ଦ୍ର ସରକାର ମାହିର। ବର୍ତ୍ତମାନ ସମୟ ଆସି ଦେଶବାସୀ ଏବଂ ରାଜ୍ୟବାସୀ କେନ୍ଦ୍ର ସରକାରଙ୍କୁ ପଚାରିବା ପାଇଁ ଚାହିଁବେ, ଯେତିକି କଥା କହିଥିଲ କଲ କ'ଣ? ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଉତ୍ତର ଦେବା ଉଚିତ। ତାଙ୍କ ପ୍ରଶ୍ନ ପଚାରିବାର କୌଣସି ବର୍ତ୍ତମାନ ନୈତିକତା ନାହିଁ। ଚାଷୀଙ୍କ ପାଇଁ ଜବାବ ରଖିବେ, ଯୁବକମାନଙ୍କ ପାଇଁ ଜବାବ ରଖିବେ, ଦେଶବାସୀଙ୍କ ପାଖରେ ଜବାବ ରଖିବେ, ଓଡ଼ିଶାବାସୀଙ୍କ ପାଖରେ ଜବାବ ରଖିବେ କି ଆପଣ ଦେଇଥିବା ପ୍ରତିଶ୍ରୁତି ପାଳନ କଲେ କେତେ।
ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ ଏବଂ କୃଷକଙ୍କର ଅଧିକାର, କୃଷକଙ୍କର ଉନ୍ନତି ଆମ ଲକ୍ଷ୍ୟ। ତେଣୁ ଆଜି ଏଇ ଯେଉଁ ଦିଲ୍ଲୀରେ ଆମେ ଦାବି ଉପସ୍ଥାପନ କରୁଛୁ, ଅତୀତରେ ଆମର କରିଛୁ ସ୍ୱତନ୍ତ୍ର ରାଜ୍ୟ ପାଇବା ଦାବି ଆପଣ ଜାଣିଛନ୍ତି। ତେଣୁ ଆମ ଅଧିକାର ସାବ୍ୟସ୍ତ କରିବା ପାଇଁ ଆମେ ଦିଲ୍ଲୀର ଦୁଆର ଠକ୍ ଠକ୍ କରିବା କଥା କରିବୁ।
ଦେଢ଼ ଗୁଣ ବଢ଼ିବ, 2 ଗୁଣ ବଢ଼ିବ ଚାଷୀଙ୍କୁ କହୁଛନ୍ତି। ଅନ୍ୟପଟରେ ଚାଷୀମାନଙ୍କ ପ୍ରତି ସବୁଠୁ ଅବହେଳା କରାଯାଇଛି। ଓଡ଼ିଶାର ଚାଷୀକୂଳ ବିଶେଷ ଭାବରେ ଯେଉଁମାନେ ବନ୍ୟା, ବାତ୍ୟା, ମରୁଡ଼ି, ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛନ୍ତି, ତାଙ୍କ ପ୍ରତି ଆଦୌ ଦରଦ ନାହିଁ। ଯେଉଁ କଥାକୁ ଆମେ ପଲ୍ଲୀରେ କହୁନଥିଲୁ, ଆଜି ଦିଲ୍ଲୀରେ କହୁଛୁ, ରାଜ୍ୟରେ ହେଇଛି ଏବଂ ଏହାର ନିଶ୍ଚିତ ପ୍ରଭାବ ସୁଦୂର ପ୍ରସାରୀ ହେବ। ସାରା ଭାରତବର୍ଷରେ ଇଏ ମଧ୍ୟ ଗୋଟିଏ ଆଲୋଚନାର କେନ୍ଦ୍ରବିନ୍ଦୁ ହେବ।
କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଜି ପର୍ଯ୍ୟନ୍ତ ଗୋଟେ ଦିନ ମଧ୍ୟ 7 ମିନିଟ୍ ସମୟ ଦେଲାନି ମାନ୍ୟବର ବାଚସ୍ପତିଙ୍କ ଠାରୁ ଗୋଟେ ଦାବିପତ୍ର ଗ୍ରହଣ କରିବା ପାଇଁ। ସେଇଥିପାଇଁ ଆଜି କୃଷକ ଅଧିକାର ସମାବେଶ ମାଧ୍ୟମରେ ଆମେ ଏନଡିଏ ସରକାରଙ୍କୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମନେ ପକାଇ ଦେବା ପାଇଁ ଆସିଛୁ। ତମେ ନିର୍ବାଚନ ଇସ୍ତାହାରରେ ଯାହା କହିଥିଲ, ତମେ ବରଗଡ଼ ସୋହେଲାରେ ଯାହା କହିଥିଲ, ଯାହା ଓଡ଼ିଶା ବିଧାନସଭାରେ ସର୍ବସମ୍ମତିକ୍ରମେ ପାସ୍ କରାଯାଇଛି, ତାକୁ ତୁରନ୍ତ କାର୍ଯ୍ୟକାରୀ କର।
ଇଏ ହେଉଛି ଏ ହକ୍ର ଲଢ଼େଇ ଓଡ଼ିଶାର ଚାଷୀ ଭାଇ ଭଉଣୀଙ୍କ ପାଇଁ, ତାଙ୍କୁ ଗୋଟେ ଭଲ ଜୀବନ ଦେବା ପାଇଁ, ତାଙ୍କର ଯେଉଁ ଉତ୍ପାଦିତ ମୂଲ୍ୟର ଉଚିତ ମୂଲ୍ୟ ଦେବା ପାଇଁ। ସର୍ବସମ୍ମତି କ୍ରମେ ଓଡ଼ିଶା ଆସେମ୍ବଲିରେ ମଧ୍ୟ ଗୃହୀତ ହୋଇଛି ଯେ ପ୍ରତି କୁଇଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି କରାଯାଉ। ଏ ଦାବି ଆମେ ନିଶ୍ଚୟ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ସମାବେଶ ହେଇଛି। ଆଉ
ଚାଷୀର ଯେଉଁ ଉନ୍ନତିମୂଳକ ଆମେ ଯେଉଁ ଚାଷ କରୁଛୁ, ସରକାରକୁ ବାରମ୍ବାର ଆପତ୍ତି ଅଭିଯୋଗ କଲେ ମଧ୍ୟ, କଲେକ୍ଟରକୁ ଜିଲ୍ଲାପାଳକୁ ଜଣେଇଲେ ମଧ୍ୟ ଆମ କଥା କର୍ଣ୍ଣଗୋଚର କରୁନାହାନ୍ତି। ଯେଉଁଟାକି ସେ ଆମେ ସେଥିପାଇଁ ଦିଲ୍ଲୀ ଦରବାରକୁ ଆଜି ଆସିଛୁ। ଏଇ ସରକାରକୁ ନିଶ୍ଚୟ ଆମେ ଚାଷୀ କୂଳ ହଟେଇବା ଲାଗି ଆମେ ପ୍ରତିଶ୍ରୁତି ଦେଇକି।
ଚାଷୀମାନଙ୍କ କଥା ଶୁଣୁନାହାନ୍ତି। ଯେଉଁ କଥା ସେମାନେ କହିଥିଲେ ବିଗତ ନିର୍ବାଚନରେ, କମିଟମେଣ୍ଟ ଥିଲା ଯେ ଆମେ ଭୋଟ ପାୱାରକୁ ଆସିଲେ ଧାନ ସହାୟକ ମୂଲ୍ୟ ବଢ଼େଇବ, ତା ସରକାର ସରିବା ଉପରେ ହେଲାଣି, ଆଜି ବଢ଼ଉନାହାନ୍ତି। ସେଇ କଥା କହିବା ପାଇଁ ହଜାର ହଜାର ସଂଖ୍ୟାରେ ଓଡ଼ିଶାର ଚାଷୀ ଭାଇମାନେ ଆସିଛନ୍ତି। ଆଜି ମାନ୍ୟ ରାଷ୍ଟ୍ରପତି ଭେଟିବେ, ଭେଟିବେ ଏବଂ ଧାନର ସହାୟକ ମୂଲ୍ୟ 2930 ଟଙ୍କା କରାଯାଉ। ମୁଁ ଆଶା କରୁଛି ତାଙ୍କର କର୍ଣ୍ଣପାତ ହଉ।